ଆଶ୍ଚର୍ଯ୍ୟ, ଇଏ କ'ଣ? ଚାହୁଁ ଚାହୁଁ ଚପଲ ନେଇ ପଳାଉଛି ସାପ। ଏକଥା ଆମେ ନୁହେଁ, ବରଂ ଭିଡ଼ିଓରେ ଦେଖିବାକୁ ମିଳିଛି। ଦେଖୁନାହାନ୍ତି କେମିତି ଆସିଲା ଆଉ ଚାହୁଁ ଚାହୁଁ ଚପଲ ନେଇ ପଳାଇଲା। ଆଉ 30 ସେକେଣ୍ଡର ଭିଡ଼ିଓକୁ ନେଇ ପୁରା ସୋସିଆଲ ମିଡ଼ିଆରେ ଜୋରଦାର ଚର୍ଚ୍ଚା ହେଉଛି। କିଏ ଏହାକୁ ସେୟାର କରୁଛି ତ ଆଉ କିଏ ଏହି ଭିଡ଼ିଓକୁ ଦେଖି ହସିବାକୁ ଲାଗୁଛି। କଥାରେ ଅଛି, ଯାହା ନ ହୋଇଥିବ ଅନ୍ୟ ଯୁଗରେ ତାହା ହେବ କଳି ଯୁଗରେ। ତାହାର ସଦ୍ୟତମ ଉଦାହରଣ ହେଉଛି ଏହି ଭିଡ଼ିଓଟି ନିଶ୍ଚୟ। ଚପଲକୁ ସାପ ନେଇ ପଳାଉଥିବାର ଭିଡ଼ିଓକୁ ନିଜ ଟ୍ୱିଟର ପେଜ୍ରେ ଆଇଏଫ୍ଏସ୍ ଅଧିକାରୀ ପରଭିନ କସୱାନ ସେୟାର କରିଛନ୍ତି। ଆଉ ଭିଡ଼ିଓ ସେୟାର ହେବା ପରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ଦେଖିଲେ ଆପଣ ବି ହସି ହସି ବେଦମ ହେବେ। ସାପଟି ଖେଳୁଥିବା ବେଳେ ତାକୁ ଗୋଡ଼ାଇବା ଲାଗି ଜଣେ ବ୍ୟକ୍ତି ତା ଉପରକୁ ଚପଲ ଫିଙ୍ଗିଥିବା ବେଳେ ସାପଟି ରାଗିଯାଇ ସେହି ଚପଲକୁ ନେଇ ସେଠାରେ ପଳାଇଥିବାର ଭିଡ଼ିଓରେ ଦେଖିବାକୁ ମିଳୁଛି। ସାପର ଚପଲରେ ଯେ କ'ଣ କାମ ତାହା କାହାକୁ ବି ଜଣା ନାହିଁ। ହେଲେ ଏବେ ସୁଦ୍ଧା ଏହି ଭିଡ଼ିଓକୁ ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ତେବେ ଆଇଏଫ୍ଏସ୍ ଅଧିକାରୀ ଜଣକ ଭିଡ଼ିଓକୁ ସେୟାର କରି ସେଥିରେ କ୍ୟାପସନରେ ଲେଖିଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ସାପଟି ସେ ଚପଲ ନେଇ କ'ଣ କରିବ, ତାହାର ତ ଗୋଡ଼ ବି ନାହିଁ। ହେଲେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଦେଖିବା ପରେ ଅନେକ କମେଣ୍ଟ ଦେଉଛନ୍ତି ୟୁଜର୍ସ। କିଏ ଏହାକୁ ପସନ୍ଦ କରୁଥିବା ବେଳେ କିଏ କିଏ ସାପକୁ ଚପଲ ଫୋପାଡ଼ିବା ଠିକ୍ ନୁହେଁ ବୋଲି ମତ ଦେଇଛନ୍ତି। Bureau report, ଓଟିଭି।